ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 11 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବେ। ଏଣିକି ପିଏମ୍ କିଷାନ ଯୋଜନାରେ ମିଳିବ ଡବଲ ଫାଇଦା। ମହିଳା କୃଷକଙ୍କୁ ସରକାର ଦେବେ ଏଣିକି ବଡ଼ ଉପହାର। ଏଣିକି କୃଷକମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଜାରି ରଖିଛନ୍ତି। ଦେଶର କୃଷକଙ୍କୁ ଆର୍ଥିକ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି ମୋଦି ସରକାର। କିନ୍ତୁ ବର୍ତ୍ତମାନ ଏହି ରାଶିରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ଏଣିକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଡବଲ ଟଙ୍କା ପାଇପାରନ୍ତି ଦେଶର କୃଷକ। ବାର୍ଷିକ 6000 ପରିବର୍ତ୍ତେ 12,000 ଟଙ୍କା ଲେଖାଏଁ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ନେଇ ନିଷ୍ପତ୍ତି ନେଇପାରନ୍ତି ଏଣିକି ସରକାର। ବର୍ତ୍ତମାନ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ଦେଶର କୃଷକମାନଙ୍କୁ 2000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି। କିନ୍ତୁ ଆଗାମୀ ଦିନରେ ଏହି ରାଶି 6000 ପରିବର୍ତ୍ତେ 12,000 ଟଙ୍କାକୁ ବୃଦ୍ଧି ହୋଇପାରେ ବୋଲି ଆଶା କରାଯାଉଛି। ଆସନ୍ତା ଫେବୃଆରୀ 1 ତାରିଖରେ ହେବାକୁ ଥିବା ବଜେଟ୍ରେ ଏହି ଯୋଜନା ଉପରେ ବଡ଼ ଘୋଷଣା ମଧ୍ୟ କରାଯାଇପାରେ ବୋଲି କୁହାଯାଉଛି। ତେବେ ଏହି ଯୋଜନାକୁ ମଞ୍ଜୁରୀ ମିଳିଲେ ସରକାରଙ୍କ ଉପରେ ବାର୍ଷିକ 120 ଅରବ ଟଙ୍କା ବଜେଟ୍ ବଢ଼ିବ। ରିପୋର୍ଟ ଅନୁସାରେ ଏହି ଯୋଜନା ଲାଗୁ କରି ମହିଳା ସଶକ୍ତିକରଣକୁ ଆଉ ଏକ ପାଦ ଆଗକୁ ବଢ଼ାଇବାକୁ ଚାହିଁବେ ଏଣିକି ସରକାର। ଏନେଇ କୃଷି ମନ୍ତ୍ରାଳୟ ଏବଂ ଅର୍ଥ ମନ୍ତ୍ରାଳୟ କୌଣସି ସୂଚନା ଦେବା ପାଇଁ ମନା କରିଦେଇଛନ୍ତି ବୋଲି କୁହାଯାଉଛି। ଏଣିକି ଆଗାମୀ 5 ବର୍ଷ ମଧ୍ୟରେ ଗୁଜୁରାଟରେ 2 ଲକ୍ଷ କୋଟି ଟଙ୍କା ବିନିଯୋଗ କରି 1 ଲକ୍ଷ ଚାକିରି ସୃଷ୍ଟି କରିବ ଆଦାନୀ ଗ୍ରୁପ୍। ଆଗାମୀ 5 ବର୍ଷ ମଧ୍ୟରେ ଗୁଜୁରାଟରେ green energy and renewable sector ନବୀକରଣ ବା 2 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବାର ଯୋଜନା ରଖିଛନ୍ତି ଆଦାନୀ ଗ୍ରୁପ୍। ବୁଧବାର ଏ ସମ୍ପର୍କରେ ଗ୍ରୁପ୍ ପକ୍ଷରୁ ତଥ୍ୟ ପ୍ରକାଶ ପାଇଛି। ଭାଇବ୍ରାଣ୍ଟ ଗୁଜୁରାଟ ସମ୍ମିଳନୀ 2024ରେ ଯୋଗଦେଇ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଏହି ଘୋଷଣା ମଧ୍ୟ କରିଛନ୍ତି। ସମ୍ମିଳନୀରେ ଆଦାନୀ ପୁଞ୍ଜି ବିନିଯୋଗର ରଣନୀତି ବିଷୟରେ ବର୍ଣ୍ଣନା କରିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆତ୍ମନିର୍ଭର ଭାରତ ପାଇଁ ସବୁଜ ଯୋଗାଣ ଶୃଙ୍ଖଳା ବିସ୍ତାର କରୁଛୁ ଏବଂ ସର୍ବବୃହତ ଏକାକିତ ଅକ୍ଷୟ ଶକ୍ତିର ଇକୋସିଷ୍ଟମ ସୃଷ୍ଟି ମଧ୍ୟ କରୁଛୁ। ଫଳରେ ଆସନ୍ତା 5 ବର୍ଷ ମଧ୍ୟରେ ଆଦାନୀ ଗ୍ରୁପ୍ ଗୁଜୁରାଟରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କା ବିନିଯୋଗ ମଧ୍ୟ କରିପାରିବ। ଏହି ମଲ୍ଟି ବିଲିୟନ ଡଲାରର ପୁଞ୍ଜି ବିନିଯୋଗ ଅନେକ ଉଦ୍ଭାବନ ନିଯୁକ୍ତି ସୃଷ୍ଟି କରିବ ଏବଂ ଗୁଜୁରାଟର ଅକ୍ଷୟ ଶକ୍ତି କ୍ଷେତ୍ରରେ ଅଭିବୃଦ୍ଧି ଉଲ୍ଲେଖନୀୟ ଅବଦାନ ରହିବ। ଆଦାନୀ ସୂଚାଇ ଦେଇଛନ୍ତି ଯେ ଏହି ବିନିଯୋଗ କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବରେ 1 ଲକ୍ଷ ଚାକିରି ସୃଷ୍ଟି କରିବ ବୋଲି ଆଶା ମଧ୍ୟ କରାଯାଉଛି। ବଡ଼ ଘୋଷଣା, ଏଣିକି ବାୟୁ ପ୍ରଦୂଷଣ ବଳୟରେ ରହିଛି ଏଣିକି ଓଡ଼ିଶା। ଭୟଙ୍କର ସ୍ଥିତିରେ ଏଣିକି ତିନୋଟି ସହର। ଏଣିକି ପ୍ରଦୂଷଣ ବଳୟରେ ରହିଛି ଏଣିକି ଓଡ଼ିଶା। ବଢ଼ୁଛି ପ୍ରଦୂଷଣ। ସର୍ବୋଚ୍ଚ ସ୍ଥାନରେ ଅନୁଗୁଳ ପଛକୁ ବାଲେଶ୍ୱର ରହିଛି। PM 2.5 ରହୁଛି 300 ଉପରେ। ସେପଟେ ପ୍ରଦୂଷଣ କମାଇବାକୁ ପଦକ୍ଷେପ ନେବାକୁ କମିଶନରଙ୍କୁ ନିର୍ଦ୍ଦେଶ ଦେଲା ରାଜ୍ୟ ପ୍ରଦୂଷଣ ବିଭାଗ। ବିଶେଷଜ୍ଞ କହିଲେ, ସତର୍କ ରହିବାର ଆବଶ୍ୟକତା ମଧ୍ୟ ରହିଛି। ରାଜ୍ୟରେ ପ୍ରଦୂଷଣ ଏବେ ବଢ଼ାଇଛି ଚିନ୍ତା। ହୁ ହୁ ହୋଇ ବଢ଼ୁଛି ଏଣିକି ପ୍ରଦୂଷଣ। ବଡ଼ ବଡ଼ ପ୍ରଦୂଷିତ ସହର ତାଲିକାରେ ରାଜ୍ୟର କିଛି ସହର ମଧ୍ୟ ରହିଛି, ଯେମିତିକି ଅନୁଗୁଳ, ବାଲେଶ୍ୱର, ଭୁବନେଶ୍ୱର ସ୍ଥିତ ସଙ୍ଗୀନ ମଧ୍ୟ ରହିଛି। ମଙ୍ଗଳବାର ସକାଳ ତଥ୍ୟ ଅନୁସାରେ ଅନୁଗୁଳ 361, ବାଲେଶ୍ୱର 339, ଭୁବନେଶ୍ୱର 339, କଟକ 336, ରାଇରଙ୍ଗପୁରରେ 284 ମଧ୍ୟ ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ତଥ୍ୟ ଅନୁସାରେ ସହରର ବାୟୁ ମାନ ସୂଚକାଙ୍କ ଅତି ସାଂଘାତିକ ସ୍ତରରେ ରହିଛି, ଯାହାକି ଦିଲ୍ଲୀ ଠାରୁ ମଧ୍ୟ ଅଧିକ ରହିଛି। ଦିନକ ପୂର୍ବରୁ ଦିଲ୍ଲୀ ବାୟୁରେ AQI PM 2.5 ତଥା ଛୋଟ ଧୂଳିକଣାର ମାତ୍ର 333 ମଧ୍ୟ ରହୁଥିଲା। ତେବେ ବିଶେଷଜ୍ଞ କହିବା ଅନୁସାରେ ସ୍ଥିର ବାୟୁ ପାଇଁ ବଢ଼ୁଛି ଏଣିକି ପ୍ରଦୂଷଣ। ବାୟୁମଣ୍ଡଳରେ ଧୂଳିକଣା ସାଙ୍ଗକୁ କୁହୁଡ଼ି ପାଇଁ ବାୟୁମଣ୍ଡଳରେ ଧୂଳିକଣା ଗୋଟିଏ ସ୍ଥାନର ସ୍ଥିର ହୋଇ ରହୁଛି, ଫଳରେ ବଢ଼ୁଛି ଏଣିକି ପ୍ରଦୂଷଣ। ଏଣିକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ବସ୍। 60ଟି ବସ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବେ ଏଣିକି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀରୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଶ୍ରୀ ଜଗନ୍ନାଥ ବସ୍ରେ ପୁରୀ ଆସିବେ ଏଣିକି ଶ୍ରଦ୍ଧାଳୁ। 60ଟି ବସ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ ଆସିବେ ଏଣିକି ଶ୍ରଦ୍ଧାଳୁ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥ ବସ୍ ଶୁଭାରମ୍ଭ କରିବେ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେନ୍ଦ୍ର ମହାପାତ୍ର। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ବସିଥିଲା। ବୈଠକରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀମାର୍ଗ, ଜଗନ୍ନାଥ ବଲ୍ଲଭ ପାର୍କିଂ, ଶ୍ରୀ ସେତୁ ସହିତ ଯଜ୍ଞସ୍ଥଳୀ ସମୀକ୍ଷା ମଧ୍ୟ କରାଯାଇଛି। ଏଣିକି ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଜାନୁଆରୀ 10ରୁ 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ଓଡ଼ିଶାରେ ରହିବ ବର୍ଷା।
ବର୍ତ୍ତମାନ ସମୟରେ ଶୀତ ସିଜିନ୍ ଚାଲିଥିବା ବେଳେ ଦେଶରେ କିଛି ରାଜ୍ୟରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଥଣ୍ଡା କାରଣରୁ ନିକଟରେ ଦେଶରେ କିଛି ରାଜ୍ୟରେ ସ୍କୁଲ ଛୁଟି ଘୋଷଣା ମଧ୍ୟ କରାଯାଇଛି ବୋଲି କୁହାଯାଉଛି। ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ଏହିଭଳି କିଛି ଜିଲ୍ଲାଗୁଡ଼ିକରେ ବା ରାଜ୍ୟଗୁଡ଼ିକରେ ଏଭଳି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ପ୍ରବଳ ଶୀତ ମଧ୍ୟରେ ଜନସାଧାରଣଙ୍କ ପାଇଁ ପୁଣି ଏକ ଚିନ୍ତାଜନକ ଖବର ମଧ୍ୟ ଆସିଛି। ଏବେ ଶୀତ ଲୋକଙ୍କୁ କନ୍ଦାଉଥିବା ବେଳେ ଆଗକୁ ବର୍ଷା ଲୋକଙ୍କୁ କଲବଲ କରିପାରେ ବୋଲି କୁହାଯାଉଛି। ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ତେଣୁ ଏହାର ପ୍ରଭାବରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ତେବେ ଏହି ବର୍ଷା ଓଡ଼ିଶା ପାଇଁ ନୁହେଁ, କେରଳ, ତାମିଲନାଡୁ, କର୍ଣ୍ଣାଟକରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଗାମୀ 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ବର୍ଷା କାରଣରୁ ଶୀତ ବଢ଼ିବ ବୋଲି ମଧ୍ୟ କୁହାଯାଉଛି। ଏଣିକି ଘର ତିଆରି ପାଇଁ ନଦୀ ପୀଠରୁ ଆଣିପାରିବେନି ବେଆଇନ ବାଲି, ହାଇକୋର୍ଟ ଦେଲା ଏଣିକି ଶକ୍ତ ନିର୍ଦ୍ଦେଶ। ଏଣିକି ଅଧିକାଂଶ ସମୟରେ ବିଭିନ୍ନ କାରଣ ପାଇଁ ନଦୀ ପଠାରୁ ବେଆଇନ ଭାବରେ ବାଲି ଉଠାଣ ହେଉଥିବା ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ଏଭଳି କାରନାମା ଉପରେ ଶକ୍ତ ନିର୍ଦ୍ଦେଶ ଜାରି ରଖିଛନ୍ତି ମାନ୍ୟବର ହାଇକୋର୍ଟ। ବେଆଇନ ବାଲି ଉଠାଣ ଉପରେ ପୁଣି ଥରେ ରୋକ ଲଗାଇଛନ୍ତି ଉଚ୍ଚ ନ୍ୟାୟାଳୟ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଉପରେ ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଛି। ଗତ 21 ତାରିଖରେ ଏନେଇ ଏକ ଖଣି ବିଭାଗ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଅତି ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭାଗ ଏହି ଅନୁମତି ଦେଇଥିଲା। ତେବେ ହାଇକୋର୍ଟ ଏହା ଉପରେ ରହିତାଦେଶ ଜାରି କରିଥିଲେ ମଧ୍ୟ ବିଜ୍ଞପ୍ତି ଜାରି କରିଥିଲା ଖଣି ବିଭାଗ। ବର୍ତ୍ତମାନ ହାଇକୋର୍ଟ ଏହି ବାଲି ଉଠାଣ ଉପରେ ରୋକ ମଧ୍ୟ ଲଗାଇ ଦେଇଛନ୍ତି। ଏଣିକି ରାଜଧାନୀରେ ଚୋରକୁ ଧରିବ ଗୁଗଲ ମ୍ୟାପ୍। ଏଣିକି ରାଜଧାନୀରେ ଦିନକୁ ଦିନ ଚୋର ଏବଂ ଲୁଟେରାଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଭଳି ଘଟଣା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବିଭିନ୍ନ କୌଶଳ ମାଧ୍ୟମରେ ଚୋରର ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ବେଳେ ସାଧାରଣ ଲୋକମାନେ ଭୟଭୀତ ଅବସ୍ଥାରେ ମଧ୍ୟ ରହିଛନ୍ତି। ଏନେଇ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଏଣିକି ଗୁଗଲ ମ୍ୟାପ୍ ଜରିଆରେ ଧରାପଡ଼ିବ ଚୋର। ଟେକ୍ନୋଲୋଜି ସହାୟତାରେ ଚୋର ଏବଂ ସାଇବର ଅପରାଧୀଙ୍କୁ ଧରିବା ପାଇଁ ନକ୍ସା ପ୍ରସ୍ତୁତି କରିଛି ବା ହୋଇସାରିଛି। ଏଥିପାଇଁ ବିଭିନ୍ନ ଟେଲିକମ୍ର ସହାୟତା ନେବ ପୋଲିସ। ବିଶେଷ କରି ଜେଲ୍ ଫେରନ୍ତା ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଉଛି ବୋଲି କୁହାଯାଇଛି। ଏଣିକି ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍। ଭାରତରେ ଆୟୋଜନ ପାଇଁ ଚାଲିଛି ଏଣିକି ବଡ଼ ପ୍ରସ୍ତୁତି। ଏଣିକି ମାର୍ଚ୍ଚ 22 ତାରିଖରୁ ଟାଟା ଆଇପିଏଲ୍ 2024 ଆରମ୍ଭ ହେବାକୁ ଯାଉଥିବା ବେଳେ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସିର ଲହରୀ ମଧ୍ୟ ଖେଳିଯାଇଛି। ବହୁ ପ୍ରତୀକ୍ଷିତ ଋତୁରେ ଭାରତର ସାଧାରଣ ନିର୍ବାଚନ, ଖେଳାଳିଙ୍କ ଉପଲବ୍ଧତା ଜଟିଳତା ଏବଂ ରେକର୍ଡ ଭାଙ୍ଗିବା ନେଇ ନିଲାମ ମୁହୂର୍ତ୍ତକୁ ନେଇ ସୃଷ୍ଟି ହୋଇଥିବା ଚ୍ୟାଲେଞ୍ଜ ପ୍ରଶଂସକ ପଣ୍ଡିତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆଇପିଏଲ୍ 2024ର ଆରମ୍ଭ ତାରିଖ ମାର୍ଚ୍ଚ 22 ତାରିଖ ଧାର୍ଯ୍ୟ ହୋଇଛି ଏବଂ ମେ ଶେଷ ପର୍ଯ୍ୟନ୍ତ ଚାଲିବ ଆଇପିଏଲ୍ ମହାସମର। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ମଧ୍ୟ ପ୍ରସାରିତ ହୋଇସାରିଛି। ଏଣିକି ଓଡ଼ିଶାରେ ପ୍ରଥମ ଏସ୍ସିବିରେ ସଫଳ ହେଲା ରକ୍ତ କର୍କଟ ରୋଗୀଙ୍କ ହାପଲୋ ଅସ୍ଥିମଜ୍ଜା ପ୍ରତିରୋପଣ। ଏଣିକି ରାଜ୍ୟର କଟକ ସ୍ଥିତ ଏସ୍ସିବି ମେଡିକାଲ କଲେଜ ଦିନକୁ ଦିନ ଚିକିତ୍ସା କ୍ଷେତ୍ରରେ ନୂଆ ଫର୍ଦ୍ଦ ମଧ୍ୟ ଆଣୁଛି। ଏହା ମଧ୍ୟରେ କଟକ ବଡ଼ ମେଡିକାଲରେ ଏକ ବିରଳ ପ୍ରତିରୋପଣ କରାଯାଇଛି। ରାଜ୍ୟର ପ୍ରଥମ ଥର ହାପଲୋ ଅସ୍ଥିମଜ୍ଜା ପ୍ରତିରୋପଣର ସଫଳତା ଆଣି ସାରିଛି। ଜଣେ ରକ୍ତ କର୍କଟ ରୋଗୀଙ୍କର ଶରୀରରେ ହାପଲୋ ପଦ୍ଧତିରେ ଏହି ପ୍ରତିରୋପଣ କରାଯାଇଛି। ତେବେ ଉଭୟ ଷ୍ଟେମ୍ ସେଲ୍ ଏବଂ ଦାତା ଗ୍ରହୀତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ମଧ୍ୟ ଜଣାପଡ଼ିଛି। ଏଣିକି ଟ୍ୱିନ୍ ସିଟିରେ ଘନ କୁହୁଡ଼ି, 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏଣିକି ଟ୍ୱିନ୍ ସିଟି ସହିତ ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ଦେଖାଯାଇଛି। କଟକ, ଭୁବନେଶ୍ୱର, ପୁରୀ, ଅସ୍ତରଙ୍ଗରେ କୁହୁଡ଼ିର ଆସ୍ତରଣ ଖେଳିଯାଇଛି। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଞ୍ଚଳ ମଧ୍ୟ ସମସ୍ୟା ଉପୁଜିଛି। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଣିକି କୁହୁଡ଼ି ପାଇଁ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲା ଘନ କୁହୁଡ଼ି ଦ୍ୱାରା ପ୍ରଭାବିତ ହେବ ବୋଲି କୁହାଯାଉଛି। ଦୃଶ୍ୟମାନର ଦୂରତା 50ରୁ 200 ମିଟର ମଧ୍ୟରେ ରହିବ। କେତେକ ସ୍ଥାନରେ ଆହୁରି କମ୍ ମଧ୍ୟ ରହିପାରେ ବୋଲି କୁହାଯାଉଛି। ବୁଧବାର ଭୋର ସମୟରେ 22ଟି ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। 22ଟି ଜିଲ୍ଲା ମଧ୍ୟରେ ରହିଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ନରସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ବଲାଙ୍ଗୀର ଏବଂ ମଧ୍ୟମରୁ ଘନ କୁହୁଡ଼ି ହୋଇପାରେ ବୋଲି ସୂଚନା ମଧ୍ୟ ମିଳିଛି। ଏଣିକି ଦୀପରେ ଢଳା ହେବ 6000 ଲିଟର ଘିଅ। ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ଓଡ଼ିଶାରେ ଜଳିବ ଏଣିକି ବୃହତ୍ତମ ଦୀପ। ଏଣିକି ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହୋଇଯିବ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ବିଶ୍ୱବ୍ୟାପୀ କରାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ସମସ୍ତ ପ୍ରକାରର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏହି ଉତ୍ସବରେ ଯୋଗ ଦେବା ପାଇଁ ଦେଶ ବିଦେଶର ହଜାର ହଜାର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ନିକଟକୁ ପର୍ଯ୍ୟାୟକ୍ରମେ ନିମନ୍ତ୍ରଣ ମଧ୍ୟ ପଠାଯାଉଛି। ତେବେ ଏହା ମଧ୍ୟରେ ରାମ ମନ୍ଦିର ପ୍ରତିଷ୍ଠା ଦିବସକୁ ନେଇ ଆସିଛି ଏକ ବଡ଼ ଖବର। ଓଡ଼ିଶାରେ ଏକ ବୃହତ୍ତମ ଦୀପ ପ୍ରସ୍ତୁତି ହେଉଛି। ଏହି ଦୀପରେ 1000 ଲିଟର, 6000 ଲିଟର ଘିଅ ମଧ୍ୟ ଢଳା ହେବ ବୋଲି କୁହାଯାଉଛି। ରାମ ମନ୍ଦିର ପ୍ରତିଷ୍ଠା ଦିବସ ଦିନ ଏହି ବୃହତ୍ତମ ଦୀପ ଓଡ଼ିଶାରେ ଜଳିବ। ରାଉରକେଲାରେ ଏହି ବଡ଼ ଦୀପ ଜଳିବ ବୋଲି ମଧ୍ୟ ଜଣାପଡ଼ିଛି। ଏଣିକି ମାର୍ଚ୍ଚ 1ରୁ ଜିଏସ୍ଟି ନିୟମରେ ବଡ଼ ପରିବର୍ତ୍ତନ ଆଣିଲେ ସରକାର। 5 କୋଟିରୁ ଅଧିକ କାରବାର ପାଇଁ ଇ we bill ହେବ ଜରୁରୀ। ଆସନ୍ତା ମାର୍ଚ୍ଚ 1ରୁ କେନ୍ଦ୍ର ସରକାର ଦ୍ରବ୍ୟ ଏବଂ ସେବା ଟିକସ ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ନୂଆ ନିୟମ ଅନୁସାରେ ବର୍ତ୍ତମାନ 5 କୋଟି ଟଙ୍କାରୁ ଅଧିକ ମୂଲ୍ୟର କାରବାର ବ୍ୟବସାୟୀମାନେ ଇ ଚାଲାଣ ବିନା ଇ we bill ସୃଷ୍ଟି କରିପାରିବେ ନାହିଁ। ଦ୍ରବ୍ୟ ଏବଂ ସେବା କର ନିୟମ ଅନୁସାରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ 50,000 ଟଙ୍କାରୁ ଅଧିକ ମୂଲ୍ୟର ଦ୍ରବ୍ୟ କାରବାର ନିମନ୍ତେ ଇ we bill ଆବଶ୍ୟକ ହୋଇଥାଏ। ନିକଟରେ ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ବା ଏନ୍ଆଇସି ଏକ ଯାଞ୍ଚରୁ ଜାଣିବାକୁ ପାଇଛି ଯେ ଏମିତି ଅନେକ ଟିକସଦାତା ଅଛନ୍ତି, ଯେଉଁମାନେ ବିଜନେସ୍ ଟୁ ବିଜନେସ୍ ଏବଂ ବିଜନେସ୍ ଟୁ ଏକ୍ସପୋର୍ଟ କାରବାର ପାଇଁ ଇ ଚାଲାଣ ବିନା ଇ we bill generate କରୁଛନ୍ତି। ଏହା ନିୟମର ଉଲ୍ଲଂଘନ ମଧ୍ୟ ରହିଛି। ଅନେକ ସମୟରେ କାରବାରରେ ଇ we bill ସହିତ ଚାଲାଣ ମେଳ ଖାଇନଥାଏ। ଏଭଳି ସ୍ଥିତିରେ ଟିକସ ଦେୟରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି ବୋଲି କୁହାଯାଉଛି। ଏଣିକି ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ 4 ଦିନରେ 71,000 କଲେ ଆବେଦନ। ଗଞ୍ଜାମ ଜିଲ୍ଲା, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆବେଦନକାରୀ ବାହାରିଲେ। ଏଣିକି ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଗ୍ରାମାଞ୍ଚଳରେ ସୃଷ୍ଟି ହୋଇଛି ପ୍ରବଳ ଉତ୍ସାହ। ଗତ 4 ଦିନ ମଧ୍ୟରେ ନବୀନ କାର୍ଡ଼ ପାଇଁ 1,20,000 ପଞ୍ଜୀକରଣ ହୋଇଥିବା ବେଳେ 71,000 ଆବେଦନପତ୍ର ବିଭାଗ ନିକଟରେ ପହଞ୍ଚି ସାରିଛି। 30ଟି ଯାକ ଜିଲ୍ଲାରୁ ପଞ୍ଜୀକରଣ ପାଇଁ ଆବେଦନ ହୋଇଥିବା ବେଳେ ଗଞ୍ଜାମ, କଟକ ଓ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆବେଦନ ହୋଇଥିବା ସୂଚନା ମଧ୍ୟ ମିଳିଛି। ଗଞ୍ଜାମ ଜିଲ୍ଲାରୁ 9525 ପରିବାର ଆବେଦନ କରିଥିବା ବେଳେ କଟକରୁ 7369 ଏବଂ ଖୋର୍ଦ୍ଧାରୁ 7165 ଆବେଦନ ନିକଟରେ ପହଞ୍ଚି ସାରିଛି। ବିଭିନ୍ନ ଜନସେବା କେନ୍ଦ୍ର ଜରିଆରେ ବିଏସ୍କେୱାଇ ନବୀନ କାର୍ଡ଼ର ଅଧିକାଂଶ କରାଯାଉଛି ଏବଂ ସେହିପରି ଅନେକ ଲୋକ ସିଧାସଳଖ ୱେବସାଇଟ୍ ଲଗ୍ଇନ୍ କରି ଆବେଦନ ମଧ୍ୟ କରିଦେଇଛନ୍ତି। ଏଣିକି ବୋତଲ ପାଣିରେ 2,40,000 ନାନୋ ପ୍ଲାଷ୍ଟିକ୍ କଣିକା, ଗବେଷଣାରୁ ହେଲା ବଡ଼ ଖୁଲାସା। ଏଣିକି ବଜାରରେ ପ୍ଲାଷ୍ଟିକ୍ ବୋତଲରେ ମିଳୁଥିବା ମିନେରାଲ ୱାଟର ବା ବିଶୁଦ୍ଧ ପାଣି ଆଦୌ ନିରାପଦ ନୁହେଁ ବୋଲି କୁହାଯାଉଛି। ଏହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ, କାରଣ ଆମେ ଯେଉଁ ପ୍ଲାଷ୍ଟିକ୍ ବୋତଲ ପାଣିକୁ ବିଶୁଦ୍ଧ ବୋଲି ଭାବୁଛେ, ସେଥିରେ ପ୍ରାୟ 2.5 ଲକ୍ଷ ଅତି ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ରହିଛି। ଏହି ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ଆମ ଶରୀରରେ ପ୍ରବେଶ କରି ବିଭିନ୍ନ ଗମ୍ଭୀର ରୋଗର କାରଣ ହେଉଛି ବୋଲି ସଦ୍ୟ ଅଧ୍ୟୟନରୁ ଗବେଷକମାନେ ସ୍ପଷ୍ଟ କରିଛନ୍ତି। କଲମ୍ବିଆ ବିଶ୍ୱବିଦ୍ୟାଳୟ, ରଟଗର୍ସ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରୁ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏଥିରୁ ଜଣାପଡ଼ିଛି ଯେ 1 ଲିଟର ପ୍ଲାଷ୍ଟିକ୍ ବୋତଲ ପାଣିରେ ହାରାହାରି 2,40,000 ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ମଧ୍ୟ ରହୁଛି। ଏଣିକି ବିଦେଶରେ ବଢ଼ୁଛି ମେଡ୍ ଇନ୍ ଇଣ୍ଡିଆ କାରର ଚାହିଦା, 2023ରେ ବଢ଼ିଲା ଏଣିକି ରପ୍ତାନୀ। ବିଦେଶରେ ବଢ଼ୁଛି ଏଣିକି ମେଡ୍ ଇନ୍ ଇଣ୍ଡିଆ କାରର ଚାହିଦା, ଯାହା ସ୍ପଷ୍ଟ ହେଉଛି ଗତବର୍ଷ ଭାରତରୁ ହୋଇଥିବା କାର୍ ରପ୍ତାନୀ ତଥ୍ୟରୁ। ଆଉ ଏହାକୁ ଦୃଷ୍ଟିରେ ରଖି ଭାରତୀୟ କାର୍ ନିର୍ମାତାମାନେ ମଧ୍ୟ ଗୁରୁତ୍ୱ ଦେଲେଣି କାର୍ ରପ୍ତାନୀ ଉପରେ। ନିକଟରେ ଜାଟୋ ଡାଇନାମିକ୍ସ ଜରିଆରେ କରିଥିବା ଏକ ତଥ୍ୟ ଅନୁସାରେ 2023ରେ ଟୋୟୋଟା, ଭୋକ୍ସୱାଗନ ବା ହୁଣ୍ଡାଇ, ମହିନ୍ଦ୍ରା, ଟାଟା ମୋଟର୍ସ ଏବଂ ହଣ୍ଡା ଭଳି କମ୍ପାନୀ ବିଦେଶକୁ ରପ୍ତାନୀ କରିଛନ୍ତି ରେକର୍ଡ ସଂଖ୍ୟକ କାର୍। ତେବେ ଏମାନଙ୍କ ମଧ୍ୟରେ ଘରୋଇ ବଜାରରେ ଶୀର୍ଷରେ ଥିବା ମାରୁତି ସୁଜୁକି ମଧ୍ୟ ରପ୍ତାନୀରେ କରିଛି ବଡ଼ ରେକର୍ଡ। 2023ରେ କେବଳ ମାରୁତି ସୁଜୁକି ଗତବର୍ଷ ବିଦେଶକୁ ରପ୍ତାନୀ କରିଛି ପ୍ରାୟ 2,61,700 ୟୁନିଟ୍ ପାସେଞ୍ଜର କାର୍। ଏଣିକି ବଢ଼ିବ ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଦରମା, ନବରଙ୍ଗପୁରରେ ଘୋଷଣା କଲେ ଏଣିକି ପାଣ୍ଡିଆନ। ଆଜି ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଦରମା ବଢ଼ିବା ନେଇ ଘୋଷଣା କଲେ ବିଜେଡି ନେତା ପାଣ୍ଡିଆନ। ଦରମା ବଢ଼ିବ ବୋଲି ରାଇଘରରେ ଘୋଷଣା କଲେ ଏଣିକି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମିଶନ ଶକ୍ତିର MBKANMଙ୍କ ଦରମା ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ରାଜ୍ୟ ସରକାର ଦରମା ବଢ଼ାଇବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। ଖୁବ୍ ଶୀଘ୍ର ଦରମା ବୃଦ୍ଧି କରିବେ ମୁଖ୍ୟମନ୍ତ୍ରୀ। ମଧୁବାବୁ ପେନ୍ସନ୍ ମଧ୍ୟ ବୃଦ୍ଧି କରାଯିବ ବୋଲି 5ଟି ଅଧ୍ୟକ୍ଷ ସ୍ପଷ୍ଟ କରି କହିଛନ୍ତି। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ବୋଲି ନବରଙ୍ଗପୁର ଗସ୍ତରେ କହିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏସବୁ ଦାବି ନେଇ ସେମାନେ ସିଡିଏମ୍ଓ, ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରମୁଖଙ୍କ ନିକଟରେ ବାରବାର ଅଭିଯୋଗ ସତ୍ତ୍ୱେ କିଛି ପଦକ୍ଷେପ ନିଆଗଲା ନାହିଁ। ଶେଷରେ ବାଧ୍ୟ ହୋଇ ଆନ୍ଦୋଳନ ମଧ୍ୟ କରିଥିଲେ। ଏଣିକି ମାସ୍କ ହେଲା ବାଧ୍ୟତାମୂଳକ। କୋଭିଡ ସଂକ୍ରମଣ ବୃଦ୍ଧିକୁ ନେଇ ନିଆଗଲା ଏଣିକି ବଡ଼ ନିଷ୍ପତ୍ତି। ଦୀର୍ଘ 3 ବର୍ଷ ଧରି କରୋନା ମହାମାରୀ ସାରା ବିଶ୍ୱକୁ ଭୟଙ୍କର ଭାବେ କଲବଲ କରିବା ପରେ ନିକଟରେ ପୁଣି ଥରେ କଡ଼ ଲେଉଟାଇଛି। ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ବୃଦ୍ଧି ହେବା ସହିତ ଓଡ଼ିଶାରେ ମଧ୍ୟ ସବ୍ ନୂଆ ଭାରିଆଣ୍ଟ JN.1ର ମାମଲା ଚିହ୍ନଟ ହୋଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କୋଭିଡ ମାର୍ଗଦର୍ଶିକା ଜାରି କରିବା ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାସ୍କ ପିନ୍ଧିବାକୁ ପରାମର୍ଶ ମଧ୍ୟ ମିଳିଛି। ତେବେ କୋଭିଡ-19 ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଗୋଟିଏ ଦେଶ ଏକ ବଡ଼ ପଦକ୍ଷେପ ଗ୍ରହଣ କରିନେଇଛି। ଦେଶରେ ଫେସ୍ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସ୍ପେନ୍ ସରକାର ଏହି ନିଷ୍ପତ୍ତି ଏଖିଣା ଏବେ ଗ୍ରହଣ କରିଛନ୍ତି। ହସ୍ପିଟାଲ ଓ କ୍ଲିନିକମାନଙ୍କରେ ମୁହଁରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ପ୍ରବେଶ କରିବା ପୂର୍ବରୁ ମାସ୍କ ପିନ୍ଧିବାକୁ କୁହାଯାଇଛି। ଦେଶର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 14 ମିଲିୟନରୁ ଅଧିକ କେସ୍ ପଞ୍ଜୀକୃତ ହୋଇଥିବା ବେଳେ 1,20,000 ରୋଗୀ କରୋନାରେ ପ୍ରାୟ ପ୍ରାଣ ହରାଇଛନ୍ତି। ତେବେ ଭାରତର କୋଭିଡ ସ୍ଥିତି ଉପରେ ଯଦି ନଜର ପକାଇବା, ତେବେ ଏଠାରେ ସଂକ୍ରମଣ ଧୀରେ ଧୀରେ ବଢ଼ୁଥିବା ଦେଖାଯାଇଛି। ଗତ 24 ଘଣ୍ଟା ମଧ୍ୟରେ କର୍ଣ୍ଣାଟକ, କେରଳରେ 2 ଜଣ ଲେଖାଏଁ ରୋଗୀଙ୍କର ମୃତ୍ୟୁ ଘଟିବା ସହିତ ମୋଟ 4 ଜଣ ପ୍ରାଣ ହରାଇଛନ୍ତି। ଏଥିସହିତ 605ଟି ନୂଆ ମାମଲା ସାମ୍ନାକୁ ଆସିଥିବା ଜଣାପଡ଼ିଛି।